ଚାଷୀଙ୍କୁ ଖୁସି ଖବର ଦେଲେ ସରକାର। ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ଯେଉଁମାନେ ସିଏମ୍ କିଷାନ ଯୋଜନାର ହିତାଧିକାରୀ ଏବଂ ସେମାନେ ଚାହିଁ ବସିଛନ୍ତି କି କେବେ ପୁଣି ଆସିବ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା, ତେବେ ସେମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। କାରଣ ଏବେ ଏବେ ଆସୁଥିବା ବଡ଼ ଅପଡେଟ୍ ଅନୁଯାୟୀ ଖୁବ୍ ଶୀଘ୍ର ସରକାର ପଠାଇବାକୁ ଯାଉଛନ୍ତି ସିଏମ୍ କିଷାନ ଯୋଜନାର 2000 ଟଙ୍କା। ତେବେ ଏହି ଟଙ୍କାଟି କେଉଁ ତାରିଖରେ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଏହାର ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ଏ କିଛି ଦିନ ପୂର୍ବରୁ ଏହି ସିଏମ୍ କିଷାନ ଯୋଜନାରେ ଚାଲୁ ରହିଥିଲା ନୂତନ ଆବେଦନ। ଅର୍ଥାତ୍ ଯେଉଁ ହିତାଧିକାରୀମାନେ ବା ଚାଷୀମାନେ ଏଥିରେ ନୂଆ କରି ଆବେଦନ କରିବାକୁ ଚାହୁଁଥିଲେ, ସେମାନେ ଏଥିରେ ଆବେଦନ କରିଥିଲେ। କିନ୍ତୁ ଏବେ ମଧ୍ୟ ପୋର୍ଟାଲ ବନ୍ଦ ରହିଛି। କିନ୍ତୁ ଖୁସି ଖବର ହେଉଛି, ପୁଣି ଥରେ ଏହି ପୋର୍ଟାଲ ମଧ୍ୟ ଓପନ ହେବାକୁ ଯାଉଛି। ଅର୍ଥାତ୍ ଆଉ ଗୋଟିଏ ମାସ ପରେ ପୁଣି ଥରେ ପୋର୍ଟାଲ ଓପନ ହେବ ଆଉ ଯେଉଁମାନେ ଏଥିରେ ଆବେଦନ କରିବାକୁ ଚାହୁଁଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ଏହାଛଡ଼ା ଯେମିତିକି ଆପଣମାନେ ଜାଣିଥିବେ, ପୂର୍ବରୁ ଥିଲା କାଳିଆ ଯୋଜନା ଆଉ ରାଜ୍ୟରେ ନୂଆ ସରକାର ଆସିବା ପରେ ୟାକୁ ପରିବର୍ତ୍ତନ କରି କରିଦେଇଛନ୍ତି ସିଏମ୍ କିଷାନ ଯୋଜନା। ଆଉ ଏଥିରେ ଚାଷୀମାନଙ୍କୁ ବର୍ଷକୁ ମିଳିଥାଏ ମୋଟ 4000 ଟଙ୍କା। ଏବେ ଆସନ୍ତୁ ଜାଣିବେ କି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିଟି କେବେ ମିଳିବ। ତେବେ ଦେଖନ୍ତୁ, ଏ କିଛି ଦିନ ପୂର୍ବରୁ ଯେଉଁ ନୂତନ ଆବେଦନ ହୋଇଛି, ସେଥିରେ ଯେଉଁ ହିତାଧିକାରୀମାନେ ଆବେଦନ କରିଛନ୍ତି, ସେମାନଙ୍କର ସରକାର ଏକ ନୂଆ ଲିଷ୍ଟ ଜାରି କରିବେ। ଆଉ ସେଇ ଲିଷ୍ଟ ଜାରି ହେବା ପରେ ସରକାର ମଧ୍ୟ ପଠାଇବେ ସିଏମ୍ କିଷାନ ଯୋଜନାର 2000 ଟଙ୍କା। ଏହାଛଡ଼ା ଯଦି ଆପଣମାନେ ନିଜର ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଥିବେ, ତେବେ ତଳେ ଡେସ୍କ୍ରିପସନରେ ଆପଣମାନଙ୍କୁ ଗୋଟିଏ ଲିଙ୍କ ମିଳିଯିବ। ଆପଣ ସେଥିରେ କ୍ଲିକ୍ କରି ଆପଣମାନଙ୍କର ଲିଷ୍ଟକୁ ମଧ୍ୟ ଚେକ୍ କରିପାରିବେ। ତେବେ ରହୁଛି, ଜୟ ଜଗନ୍ନାଥ।